ବାଳଶ୍ରମିକକୁ ବିଲରେ କାମରେ ଲଗାଇ ଦମ୍ପତି ଗିରଫ। ବାଳଶ୍ରମିକକୁ ଚାଷକାମ ପାଇଁ ବିଲରେ ଲଗାଇ ଦମ୍ପତି ଗିରଫ ହେବା ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ 2 ତାରିଖରେ ମୋରଡ଼ା ଥାନା ଗଡ଼ିଗାଁ ପଞ୍ଚାୟତ ଫୁଲବାଡ଼ିଆ ଗ୍ରାମର ବିଭାସ ଦଳବେହେରାଙ୍କ 12 ବର୍ଷର ନାବାଳକ ପୁଅକୁ ସେହି ଗ୍ରାମର ଏକ ପରିବାର ଜମିରେ ଚାଷ କାମରେ ଲଗାଇଥିଲେ। ପରେ ନାବାଳକ ପିଲାକୁ ନିଶା ଖୁଆଇଥିବା ସହିତ ହଠାତ୍ ବର୍ଷା ଆସିବାରୁ ପିଲାକୁ ବିଲରେ ଛାଡ଼ି ପଳାଇ ଆସିଥିଲେ ଶତ୍ରୁଘ୍ନ ମହାନ୍ତ ବୋଲି ଅଭିଯୋଗ କରିଛନ୍ତି ପିଲାର ମା ସୁବର୍ଣ୍ଣ ବାରିକ। ପରେ କୌଣସି ପ୍ରକାର ପିଲାଟି ଗାଁ ପାଖ ପଡ଼ିଆରେ ପହଞ୍ଚିଥିଲା। ଖବର ପାଇ ନାବାଳକ ପିଲାର ଅଭିଭାବକ ପହଞ୍ଚି ସଙ୍ଗେ ସଙ୍ଗେ କିଷାନ ତାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ପିଲାଟିର ସ୍ୱାସ୍ଥ୍ୟ ସାମାନ୍ୟ ସ୍ୱାଭାବିକ ହେବା ପରେ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ ଆଜି ଅଭିଯୁକ୍ତ ଦମ୍ପତି ଫୁଲବାଡ଼ିଆ ଗ୍ରାମର ଶତ୍ରୁଘ୍ନ ମହନ୍ତ ଓ ସୁଭଦ୍ରା ମହନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଥାନା ପୋଲିସ। ବାଳ ଶ୍ରମିକ ଆଇନକୁ ବେଖାତିର କରି ନାବାଳକକୁ ହାଡ଼ଭଙ୍ଗା ପରିଶ୍ରମ କାମରେ ନିୟୋଜିତ କରିଥିବା ଦମ୍ପତିକୁ କଠୋର ଦଣ୍ଡବିଧାନ କରାଯିବା ସହିତ ପୀଡ଼ିତ ନାବାଳକର ସମସ୍ତ ଖର୍ଚ୍ଚ ଅଭିଯୁକ୍ତ ଦମ୍ପତି ବହନ କରିବା ଉଚିତ ବୋଲି ଦାବି ହେଉଛି।
କ'ଣ ନାମ?
ସୁବର୍ଣ୍ଣ ବାରିକ।
କୋଉ ଗାଁ?
ଫୁଲବାଡ଼ିଆ।
କୋଉ ପଞ୍ଚାୟତ?
ଗଡ଼ିଗାଁ ପଞ୍ଚାୟତ।
କ'ଣ ଅଭିଯୋଗ ଅଛି? କୋଉଠି ଆସିଛନ୍ତି?
ମୁଁ
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ସାର୍, ମୋ ଛୁଆ ମାନେ ଆମେ ଘରେ ଥିଲୁନି, ଆମେ ତ ଖଟିଖିଆ ମଜୁରୀ ଲୋକ, ଆମେ ମାନେ ବାହାରକୁ ଯାଇଥିଲୁ କାମ କରତେ। ଆଉ ସିଏ ଆମ ଗାଁର ଜଣେ ୱାର୍ଡ଼ ମେମ୍ବର, ସିଏ ମୋ ଛୁଆକୁ ନେଇକି ଆଉ ମାନେ ସିଏ ତ ନାବାଳକ ଛୁଆ, ସିଏ ତାକୁ ଡାକି ନେଇକି ସିଏ ବିଲରେ ତାକୁ କାମ କରେଇଛି।
କେତେ ବର୍ଷ ଆପଣଙ୍କ ଛୁଆର ବୟସ?
ମୋ ଛୁଆର ବୟସ 12 ବର୍ଷ ହବ। ଆଉ ମୋ ଛୁଆ ସେଇଠି ମାନେ ଇଏ ତାକୁ ଜବରଦସ୍ତି ସିଏ ହାଣ୍ଡିଆ ଖୁଏଇକି ଆଉ ନିଶା କରିକି ଆଉ ସେଇଠି ପକେଇ ଦେଇକି, ତାପରେ ଯେତେବେଳେ ବର୍ଷା ଆସିଲା ମୋ ଛୁଆ ଘରକୁ ଆସିପାରିନି। ତାପରେ ସିଏ ଯେତେବେଳେ ଆସିପାରିଲାନି, ସେତେବେଳେ ଇଏ ତାକୁ ଛାଡ଼ିକି ଘରକୁ ପଳେଇ ଆସିଛି। ତ ମୋ ଛୁଆ ତା କିଏ ଆଣିଛି କି କେମିତି ଆସିଛି ସେ କଥା ମୁଁ ଜାଣିନି। ସିଏ ଆସିକି ସେ ପଡ଼ିଆରେ ପଡ଼ିଥିଲା। ଆଉ ତାପରେ ମୁଁ ଲୋକ ପାଖରୁ ଶୁଣିଲି ଯେ ମୋ ଛୁଆ ମରିଯାଇଛି, ମୋ ଛୁଆ ନାହିଁ। ମୁଁ ଯାଇକି ଗଲାବେଳକୁ ଦେଖିଲା ବେଳକୁ ମୋ ଛୁଆ ହାତ ଗୋଡ଼ ଟାଣି ନେଇଯାଇଛି। ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟେ ସାଇକେଲରେ ତାକୁ ପୁରା ମୋଡ଼ା ରକମ ବୋହି ଆଣିଛେ। ବୋହି ଆଣିକି ତାପରେ ଯେତେବେଳେ ଘରକୁ ଆଣିଲେ, ମୋ ଛୁଆ ତାର କିଛି ତାର ଚେତା ପବନ ନାହିଁନି। ତାପରେ ତାକୁ ଆମେ ଆଣିକି ଆମର କିଷାନ ଦାଣ୍ଡି ଯେଉଁ ହସ୍ପିଟାଲ, ଆମେ ସେଇଠି ନେଇକି ତାକୁ ଭର୍ତ୍ତି କରିଛୁ। ଆଉ ମୋ ଛୁଆ ଏଇନା ବି ତାର ସେ ଲାଇନ୍ ଲାଗିଛି। ମୋ ଛୁଆ ତାର କିଛି କଥାବାର୍ତ୍ତା କରିପାରୁନି, ଆର ଗୋଟେ ଯେକୌଣସି ଗୋଟେ କରୁନି।
ତ ଆପଣ ଆଜି କୋଉଠି ଅଭିଯୋଗ କରିବା ପାଇଁ ଆସିଛନ୍ତି?
ମୋରଡ଼ା ଥାନା।
ତ ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ ରହିଛି ବା ଆଇନ କାନୁନ ରହିଛି ଯେ ନାବାଳକ ଛୁଆକୁ କାମ କରାଇବା କଥା ନୁହେଁ।
ନା ସାର୍।
ତ ଯେଉଁ କାମ କରେଇଛନ୍ତି, ୱାର୍ଡ଼ ମେମ୍ବର ଯାହା କଥା କହୁଛନ୍ତି, ତାଙ୍କ ନାମ କ'ଣ କହିଲେ?
ତା ସାର୍ ଶତ୍ରୁଘ୍ନ ମହାନ୍ତ।
ସେଟା ଗୋଟେ ବେଆଇନ କାମ। ତ କ'ଣ ଦାବି ରଖୁଛନ୍ତି?
ଦାବି ସାର୍, ତାକୁ ସେଟା ଦଣ୍ଡ ଆକାର ତାକୁ ଦିଆଯାଉ। ଆଉ ମୋ ଛୁଆକୁ କାହିଁକି ସେ ନାବାଳକ ଛୁଆକୁ ନେଇକି ସେ ସେମିତି ମାନେ କଠୋର ଦଣ୍ଡ ଦେଇଛି? ଆଉ ମୋ ଛୁଆ ଯଦି ମରିଯାଇଥା, ମୁଁ କ'ଣ ଆଉ ପାଇଥାନ୍ତି ନା?
ମାନେ ଆପଣଙ୍କ ଗାର୍ଡ଼ିଆନକୁ ବି ଜଣେଇ ନାହାନ୍ତି?
ନା, ଆମେ ସାର୍ ଜାଣିନେ, ଆମେ ତ କାମକୁ ବାହାରି ଯାଇଛେ। ଆଉ ମୋ ଛୁଆ ବି ଗୋଟେ ମୋର ବଡ଼ ଛୁଆ ଘରେ ଅଛି, ସିଏ ବି ଜାଣିନି। ଆଉ ସିଏ ତାକୁ ଜବରଦସ୍ତି ଡାକି ନେଇଛି ଆଜ୍ଞା, ଡାକି ନେଇକି ତାକୁ ସେମିତି କରିଛି।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।